ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀ, ଆପଣମାନଙ୍କୁ ମୁଁ ନମସ୍କାର କରୁଛି ଆଉ ଆଶା କରୁଛି ଆପଣମାନେ ସବୁ ସ୍ୱାସ୍ଥ୍ୟବାନ ଥିବେ। ମୁଁ ନୋଏଡ଼ାରେ ରହୁଛି, ଡକ୍ଟର ଦରବେଶ। ନ୍ୟାଚୁରାଲ ତରିକା ସେ ଯେଉଁ ଟ୍ରିଟମେଣ୍ଟ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁପ୍ରାଣିତ କରୁଛି ଏବଂ ହିନ୍ଦୀରେ ମୋର ଯେଉଁ ଚ୍ୟାନେଲ୍ ଅଛି, ତା ନାଁ ହେଲା ଫ୍ରିଡ଼ମ୍ ଫ୍ରମ୍ ହସ୍ପିଟାଲ, ହସ୍ପିଟାଲରୁ ମୁକ୍ତି। ଏବଂ ଆ ସହିତ ଆମେମାନେ କେମିତି ସ୍ୱାସ୍ଥ୍ୟବାନ ରହିବା ଏବଂ ନିଜକୁ ଠିକ୍ ରଖିବା, ତା ପାଇଁ ଆମେମାନେ ଭିଡ଼ିଓ ପକାଉଛୁ। ହିନ୍ଦୀରେ ଯେଉଁ ଚ୍ୟାନେଲ୍ ଅଛି, ତା ଦେହରେ ପାଖାପାଖି 1300 ଭିଡ଼ିଓ ଅଛି। ଆପଣମାନେ ତା'ର ଲାଭ ଯେଉଁମାନେ ଉଠେଇ ପାରୁଛନ୍ତି, ଭଲ କଥା। କିନ୍ତୁ ଆମମାନେ ଯେଉଁମାନେ ହିନ୍ଦୀ ବୁଝିପାରୁନାହାନ୍ତି ଠିକ୍ ଭାବରେ, ତାଙ୍କ ପାଇଁ ଓଡ଼ିଆ ଚ୍ୟାନେଲ୍ ଆରମ୍ଭ କରିଛୁ, ନୂଆ ଜୀବନ ମାନେ ନ୍ୟୁ ଲାଇଫ୍ ୱିଥ୍ ଡକ୍ଟର ଦରବେଶ। ତ ଆଶା କରୁଛି ଏହାର ଲାଭ ବି ଆପଣମାନେ ନେବେ। ଆଜିର ଯେଉଁ ଟପିକ୍ ଅଛି, ଯେଉଁମାନଙ୍କୁ ପୁରୁଣା ମାଇଗ୍ରେନ୍ର ରୋଗ ରହିଛି, ଅଧକପାଳି, ବାରମ୍ବାର ମୁଣ୍ଡ ବିନ୍ଧା ହେଉଛି, ସପ୍ତାହରେ ଥରେ ଦୁଇଥର ବା ମାସକୁ ତିନି ଚାରି ଥର, ସେମାନଙ୍କ ସମସ୍ୟାର ବିନା ଔଷଧରେ କେମିତି ଠିକ୍ ହେଇପାରିବ, ତା ସହିତ ଯଦି ଭୟଙ୍କର ଆପଣମାନଙ୍କୁ ଜ୍ୱର ରହୁଛି, ବେଳେବେଳେ ବିଲକୁଲ ଜ୍ୱର ଛାଡ଼ୁନି ଔଷଧ ଖାଇକି ମଧ୍ୟ, ତାକୁ ଆପଣ 2 କ୍ୟୁବ୍ ଆଇସ୍ରୁ କେମିତି ଠିକ୍ କରିପାରିବେ, ତା ବିଷୟରେ ବତେଇବି। ୟା ସହିତ ଗରମ ସମୟ ସନଷ୍ଟ୍ରୋକ୍ରୁ କେମିତି ବଞ୍ଚିବେ, ଯଦି ସନଷ୍ଟ୍ରୋକ୍ କାହାକୁ ହେଇଯାଇଛି, ତାକୁ କେମିତି ଆଇସିଂ କରିବେ, ଯାହାଫଳରେ ବଡ଼ ସମସ୍ୟା କିଛି ନ ହଉ, ୟାନେ ସାଇନ୍ ଆଣ୍ଡ ସିମ୍ପଟମ୍ସ ଅଫ୍ ସନଷ୍ଟ୍ରୋକ୍କୁ ଆପଣ କେମିତି ଭାବରେ ଠିକ୍ କରିଦେଇପାରିବେ 2 ଖଣ୍ଡ ଆଇସ୍ ଦ୍ୱାରା, ଏ ବିଷୟରେ ବତେଇବି। ତ ଆରମ୍ଭ କରିବା ମାଇଗ୍ରେନ୍ ବିଷୟରେ। ମାଇଗ୍ରେନ୍ ବିଷୟରେ ଯେତିକି ରିସର୍ଚ୍ଚ କରାହେଇଛି, ତାର କାରଣ ଏମିତି ଜଣାପଡ଼ି ନାହିଁ କି କେଉଁ କାରଣରୁ ମାଇଗ୍ରେନ୍ ଆଟାକ୍ଟା ହୁଏ। କିନ୍ତୁ ଦେଖାଯାଇଛି ଯେ ମାଇଗ୍ରେନ୍ ଯେତେବେଳେ ହୁଏ, ଭୟଙ୍କର ଭାବରେ ମୁଣ୍ଡ ବିନ୍ଧା, ଭୋମିଟିଂ ହେବା, ବାନ୍ତି ହେବା, ଏକଦମ ଅନ୍ଧାର ଟାଇପ୍ର ରହିବା, ମଣିଷର ହାତ ଗୋଡ଼ ଏକଦମ ଷ୍ଟିଫ୍ ହେଇଯିବା ଏବଂ ଠିକ୍ ଭାବରେ କଥା ନ କହିପାରିବା। ଯେତିକି 27-28 ବର୍ଷ ହେଲା ମୁଁ କାମ କରୁଛି, ମୁଁ ଦେଖିଛି ମାଇଗ୍ରେନ୍ ବେଳେ ସେ ମଣିଷ ପୁରା ଅଲଗା ଭାବରେ ଗୋଟେ ପରିବର୍ତ୍ତିତ ହେଇଯାଏ, ଯାହାର କିଛି ହୋସ ହବାସ ରହେ ନାହିଁ। ଏଥିରୁ ବଞ୍ଚିବା ପାଇଁ ମୁଁ ଆପଣଙ୍କୁ ଯେଉଁ ଆଜିର ଟିପ୍ସ ଦେଉଛି, ସେଇଟା ହେଲା କି ଦୁଇଟା କ୍ୟୁବ୍ ଆଇସ୍ ଆପଣ ନେଇକି ଥମ୍ରେ, ୟାନି ନିଜର ଯେଉଁ ବୁଢ଼ା ଆଙ୍ଗୁଠି ଅଛି, ଏମିତି ଆପଣ ଲଗେଇବେ। ସକାଳୁ ଥରେ 7-8 ମିନିଟ୍ କରିବେ। ପ୍ରତି ମିନିଟ୍ ଏମିତି ରଖିଲା ପରେ ହାତଟାକୁ ଟିକେ ମୁଠା ମୁଠା କରିବେ, ନହେଲେ ନାହିଁ ପଏଣ୍ଟଟା ଟିକେ ଦବେ। ଏଇଟା ବ୍ରେନ୍ର ପଏଣ୍ଟ ଅଛି ଆମର, ଏଟାକୁ ଆପଣ ଭଲସେ ଷ୍ଟିମୁଲେଟ୍ କରିବେ। ତାପରେ ଏମିତି ଟିକେ କରିକି ଆଇସ୍ ଉପରେ ଥମ୍ଟାକୁ ରଖନ୍ତୁ। ଏମିତି 8-10 ମିନିଟ୍ କରନ୍ତୁ ସକାଳେ ବା 11ଟା 12ଟା ବେଳେ, ଯେଉଁ ସମୟରେ ଖରା ରହୁଛି, ସେ ସମୟରେ କରିପାରନ୍ତି। ତାପରେ ସନ୍ଧ୍ୟାବେଳକୁ ଥରେ କରିପାରିବେ। ଯଦି ବେଶୀ ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ରାତିରେ ମଧ୍ୟ ଥରେ କରିପାରିବେ ଆଇସିଂ। 7-8 ମିନିଟ୍, 7-8 ମିନିଟ୍, ଏମିତି ଭାବରେ ତିନି ଥର ଆପଣ କରିବେ। ଯଦି କମ୍ ସମସ୍ୟା ଅଛି, ତାହେଲେ ଦୁଇଥର ମଧ୍ୟ କଲେ ଚଳିବ, ଖରାବେଳେ ଥରେ, ରାତିରେ ଥରେ। ଏତଦ୍ ବ୍ୟତୀତ ଯେତେବେଳେ ମାଇଗ୍ରେନ୍ ଆଟାକ୍ଟା ହେଉଛି, ଯେତେବେଳେ ମୁଣ୍ଡ ବିନ୍ଧାଟା ଜୋରରେ ହେଉଛି, ସେଇ ସମୟରେ କିନା ଆପଣ ଆଇସିଂ କରନ୍ତୁ ଏଭଳି ଥମ୍ରେ, ତା ସହିତ ଗୋଡ଼ ଟୋରେ ମଧ୍ୟ, ନିଜର ଗୋଡ଼ ଯେଉଁ ବୁଢ଼ା ଆଙ୍ଗୁଠି ଅଛି, ତା ତଳେ ମଧ୍ୟ ବରଫ ରଖିକି 10 ମିନିଟ୍ ରଖନ୍ତୁ। ମଝିରେ ମଝିରେ ଗୋଡ଼ ଉଠେଇ ଦେଉଥିବେ, ଟିକେ ପଞ୍ଜାକୁ ମୁଭମେଣ୍ଟ କରିଦେଉଥିବେ ଏମିତି ଭାବରେ। ତାପରେ ପୁଣି ବରଫ ଉପରେ କିନା ରଖିବେ। ଦେଖିବେ, ଆପଣଙ୍କୁ ମାଇଗ୍ରେନ୍ ଆଟାକ୍ରୁ ତତ୍କାଳ ମୁକ୍ତି ମିଳିବ। ଭୋମିଟିଂ ବଗେରା ଟେଣ୍ଡେନ୍ସି ଥିଲେ ସେଥିରେ ମଧ୍ୟ ଲାଭ ହେବ। ତା ସହିତ ରେଗୁଲାର ଆକୁ ଯଦି ଆପଣ ଅଭ୍ୟାସରେ କରୁଛନ୍ତି ମାସେ, 2 ମାସ, 3 ମାସ, ତାହେଲେ ଆପଣଙ୍କର ମାଇଗ୍ରେନ୍ଟା ପରମାନେଣ୍ଟଲି ବି ଠିକ୍ ହେଇଯାଇପାରେ। ଦ୍ୱିତୀୟ କଥା ହେଲା, ଜ୍ୱର ବହୁତ ଅଛି, 103, 104, ବିଲକୁଲ ଜ୍ୱର ଛାଡ଼ୁନି ଔଷଧ ଏସବୁ ଖାଇକି ମଧ୍ୟ, ସେ ସମୟରେ ମଧ୍ୟ ଆପଣ ଏମିତି ବୁଢ଼ା ଆଙ୍ଗୁଠିରେ ବା ଗୋଡ଼ରେ ଏମିତି ଯଦି ଆଇସିଂ କରୁଛନ୍ତି, ତାହେଲେ 4-5 ମିନିଟ୍ ଭିତରେ ଆପଣଙ୍କର ଜ୍ୱର କମିଯିବ। ସେଥିରେ 5 ମିନିଟ୍ରୁ ଅଧିକା କରିବା ଦରକାର ନାହିଁ। ତୃତୀୟ କଥାଟା ହେଲା ଯେ ଯଦି ସନଷ୍ଟ୍ରୋକ୍ ହେଉଛି, ସେଇ ସମୟରେ ତତ୍କାଳ ଥମ୍ରେ ଆଉ ଟୋରେ ଫଟାଫଟ ଆଇସିଂ କରାନ୍ତୁ। ତାହେଲେ ଆପଣଙ୍କୁ ସନଷ୍ଟ୍ରୋକ୍ର ଖତରା ବିଲକୁଲ ରହିବ ନାହିଁ। ବ୍ରେନ୍ ଏକଦମ ଥଣ୍ଡା ଫଟାଫଟ ହେବ। ଷ୍ଟ୍ରେସ୍, ଆଙ୍ଗଜାଇଟି, ଡିପ୍ରେସନ୍ ଯେଉଁମାନଙ୍କୁ ରହୁଛି, ସେମାନେ ମଧ୍ୟ ଆଇସିଂର ପ୍ରୟୋଗ କରିପାରିବେ। ଆଉ ଖାସ କରି ଯେମିତି ମୁଁ ଏଇନା କହୁଛି ଯେ ସନଷ୍ଟ୍ରୋକ୍, ଯେମିତି ଖରାରେ ଆପଣ ଯାଉଛନ୍ତି, ହଠାତ୍ କିନା ଆପଣ କିଛି ଅସୁବିଧା ହେଉଛି, ତାହେଲେ ବରଫ ଯଦି କେଉଁଠି ମିଳିବ ଯେ ଫଟାଫଟ ଆପଣ ତାକୁ ନିଜର ଥମ୍ ତଳେ ଦିଅନ୍ତୁ, ୟାନେ ବୁଢ଼ା ଆଙ୍ଗୁଠି ତଳେ ଏମିତି ଭାବରେ ଦିଅନ୍ତୁ। ବା ଆପଣ ନ କରିପାରୁଛନ୍ତି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେମାନେ ମଧ୍ୟ କାହାକୁ ମଧ୍ୟ ହେଲ୍ପ କରିପାରିବେ, ଏଭଳିଆ ଥମ୍ ଆଉ ଟୋରେ ଦେଇକି ତାଙ୍କୁ ଆରୋଗ୍ୟ କରିପାରିବେ। ତେଣୁ ଏ ଯେଉଁ ତିନିଟା କଥା କହିଲାକୁ ମନେ ରଖନ୍ତୁ। ଆର ମେନ୍ ଯେଉଁ ଲଜିକଟାକୁ ଜାଣନ୍ତୁ। ଲଜିକଟା ଆଉ ସାଇନ୍ସଟା ହେଲା ଯେ ଆମର ଯେଉଁ ବ୍ରେନ୍ର ସ୍ନାୟୁ ଯେଉଁ ରହିଛି, ସେ ସବୁ ଆମର ଏଠି ବୁଢ଼ା ଆଙ୍ଗୁଠି ଯାଏଁ ଆସିଛି।
ହାତକୁ ଏବଂ ଗୋଡ଼କୁ ମଧ୍ୟ। ଯେତେବେଳେ ମୁଣ୍ଡଟା ଗରମ ହେଇଯାଏ, ସେ ସମୟରେ ଯେତେବେଳେ ଆମେ ଆଇସିଂ କରୁ, ତାହେଲେ କ'ଣ ହେବ? ମୁଣ୍ଡଟା ତତ୍କାଳ ଆମର ଥଣ୍ଡା ହୁଏ। ଫଳସ୍ୱରୂପ ବିଭିନ୍ନ ପ୍ରକାର ଷ୍ଟ୍ରୋକ୍ ସମ୍ବନ୍ଧୀୟ ଯେଉଁ ସମସ୍ୟା ଅଛି, ସେଥିରେ ବହୁତ ଲାଭ। ଇଭିନ୍ ଅଫ୍ ପାରାଲିସିସ୍ ଯେଉଁ ଆଟାକ୍ ବଗେରା ହେଉଛି, ବ୍ରେନ୍ ଷ୍ଟ୍ରୋକ୍ ହେଇଯାଉଛି, ବ୍ରେନ୍ ହ୍ୟାମରେଜ୍ ହେଉଛି, ସେ ସମୟରେ ବି ଆମେ କହୁ ଯେ ତତ୍କାଳ ଆପଣ ଥମ୍ ଆଉ ଟୋକୁ ବରଫ ସାଙ୍ଗରେ ଯଦି ଆପଣ ଟଚ୍ କରିକି ରଖୁଛନ୍ତି, ତତ୍କାଳ ଆପଣଙ୍କୁ ଲାଭ ହେବ। ସେକେଣ୍ଡ କଥା ରହିଲା, ମୁଣ୍ଡଟା ଥଣ୍ଡା ରହିବା ଦରକାର, ଯାହାଫଳରେ ଆପଣଙ୍କୁ ବଡ଼ ବଡ଼ ସମସ୍ୟା ହେବ ନାହିଁ। ତେଣୁ ଜ୍ୱର ସମୟରେ ହେଉ କି ମାଇଗ୍ରେନ୍ ଟାଇମ୍ରେ ହେଉ ବା ସନଷ୍ଟ୍ରୋକ୍ ଟାଇମ୍ରେ ହେଉ, ମୁଣ୍ଡଟା ସଡନ୍ଲି ଗରମ ହେଇଯାଏ। ତେଣୁ ଆପଣ ତାକୁ ଥଣ୍ଡା କରିବା ଦରକାର। ଆଇସିଂ ଏହାର ହେଲା ସବୁଠୁ ବେଷ୍ଟ ବିକଳ୍ପ। ଆଶା କରୁଛି ଏସବୁ ଲାଭ ଆପଣ ଉଠେଇବେ। ଆମର ବହି ମଧ୍ୟ ରହିଛି ଆଭେଲେବୁଲ୍ ହିନ୍ଦୀ ଇଂଲିଶରେ ଆପଣଙ୍କର ଆମାଜନରେ, My Health in My Hand। ଆକୁ ମଧ୍ୟ ଆପଣ ମଗେଇକି ଏଥିରେ ଆକ୍ୟୁପ୍ରେସରର ନଲେଜ, ଆୟୁର୍ବେଦିକ ହୋମ୍ ଟ୍ରିଟମେଣ୍ଟ, 2500ରୁ ଅଧିକା ଟିପ୍ସ ରହିଛି, ତାର ବି ଦୋସ୍ତ ଆପଣ ଲାଭ ନେଇପାରିବେ। ଆଶା କରୁଛି କିଛି ଯଦି ବଡ଼ ପ୍ରୋବ୍ଲେମ୍ ରହୁଛି ସ୍ପାଇନ୍ ସମ୍ବନ୍ଧିତ, ଆମେ ସ୍ପାଇନ୍ ଉପରେ କାମ କରୁଛୁ, ଚାହେ ସର୍ଭାଇକାଲ ହଉ, ଲୋୟର ବ୍ୟାକ୍ ହଉ ବା ଆଣ୍ଠୁ ଯେଉଁ ଘୁଟଣା ଜନିତ ଯେଉଁ ରୋଗ ରହିଛି, ତା ପାଇଁ ଆପଣ ନଏଡ଼ା ଆମକୁ ସମ୍ପର୍କ କରିକି ଆସିକି ମଧ୍ୟ ଟ୍ରିଟମେଣ୍ଟ ନେଇପାରିବେ। ଧନ୍ୟବାଦ। Thank you very much. Jay Hind, Jay Bharat.